ହାଇ ଭିଉର୍ସ, ଚନ୍ଦ୍ରାବତୀ ଭିଜନର ଏକ ଦମଦାର ଖବରକୁ ମୁଁ ରୋମିଓ ସ୍ୱାଗତ ଜଣାଉଛି। ଚନ୍ଦ୍ରାବତୀ ଭିଜନ ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଗୀତ ଆପଣଙ୍କ ପାଖରେ ପହଞ୍ଚାଇ ସାରିଛନ୍ତି ଏବଂ ଚନ୍ଦ୍ରାବତୀ ଭିଜନକୁ ଆପଣମାନେ ବହୁତ ସଂଖ୍ୟାରେ ଭଲ ପାଇବା ବି ଦେଇସାରିଛନ୍ତି। ଆସନ୍ତୁ ଯିବା ଚନ୍ଦ୍ରାବତୀ ଭିଜନ ପ୍ରେଜେଣ୍ଟରେ ଗୋଟେ ସାଡ୍ ସଙ୍ଗ ସୁଟିଂ ଚାଲୁଅଛି। ଗୀତଟିର ନାଁ ହେଲା ତୋ ବିନା କେମିତି ବଞ୍ଚିବି। ଏହି ଗୀତରେ ଲୋକେସନ୍ ନିଆଯାଇଛି ଚନ୍ଦ୍ରଭାଗା, କଟକ ଏବଂ ଭୁବନେଶ୍ୱର। ଏହି ଗୀତରେ ଲିଡ୍ ରୋଲ୍ରେ ଆପଣମାନେ ଦେଖିବାକୁ ପାଇବ ମିଷ୍ଟର ଅଭିଙ୍କୁ। ସେ ଆଗରୁ ଚନ୍ଦ୍ରାବତୀ ଭିଜନରେ ଗୀତ କରିସାରିଛନ୍ତି ଏବଂ ତାଙ୍କ ସହିତ ହିରୋଇନ୍ ଭାବରେ ଆପଣମାନେ ଦେଖିବାକୁ ପାଇବେ ଚୁଲବୁଲି and pretty girl Miss Puja.
Hi friends, hello everyone. ଆଜି ଆମର ଗୋଟେ ବହୁତ ହି ବଢ଼ିଆ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଚାଲିଛି ଚନ୍ଦ୍ରାବତୀ ଭିଜନରେ, ଯେଉଁଥିରେ ଆମର ଡାଇରେକ୍ଟର ଅଛନ୍ତି ସମ୍ବିତ ସାର୍। ଆପଣମାନେ ତାଙ୍କୁ ଜାଣିଥିବେ, ବହୁତ ସାରା ସେ ଗୀତ କରିଛନ୍ତି ଆଣ୍ଡ ମୁଁ ଏଥିରେ ଲିଡ୍ କରୁଛି ଆଉ ମୋର କୋ ଆକ୍ଟର ବି ଅଛନ୍ତି ଆଣ୍ଡ ବହୁତ ହି ବଢ଼ିଆ ସୁଟିଂ ଚାଲିଛି। ଆମେ ଏବେ କୋଣାର୍କରେ ସୁଟିଂ କରୁଛୁ, ପୁରୀରେ ବି ସୁଟିଂ କରିକି ଆସିଲୁ ବର୍ତ୍ତମାନ। ଆଉ ଆଶା କରୁଛୁ କି ଆପଣମାନଙ୍କୁ ଗୀତଟି ବହୁତ ଭଲ ଲାଗିବ, ବହୁତ ସାରା ଖୁସି ଦେବେ, ଭଲ ପାଇବା ଦେବେ ଆଉ ଆମକୁ ସପୋର୍ଟ କରିବେ। ଚନ୍ଦ୍ରାବତୀ ଭିଜନକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏଇ ଗୀତଟିକୁ ବି ଯେତେ ମାତ୍ରାରେ ପାରିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବି ହ୍ୟାପି, ସମସ୍ତେ ଭଲସେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। Thank you so much everyone, love you all, bye. Hello everyone, hi. ଆପଣମାନେ ତ ମୋତେ ଦେଖିଛନ୍ତି, I am Puja and ଆଜି ଗୋଟେ ବହୁତ ହି ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଚାଲିଛି ଚନ୍ଦ୍ରାବତୀ ଭିଜନ ତରଫରୁ। ଚାଲନ୍ତୁ ଆମେ ଦେଖିବା ଆମର କୋ ଆକ୍ଟର, ଆମର ଡାଇରେକ୍ଟର, ଆମର ଭାଇ ଅଛନ୍ତି ଯିଏ ଭିଲେନ୍ କରୁଛନ୍ତି, ଆଉ ଜଣେ କ୍ୟାମେରାମ୍ୟାନ୍ ଅଛନ୍ତି। ଚାଲ ଚାଲ କଥା ହେବା, ଆମ ହିରୋଙ୍କ ପାଖକୁ ଯିବା। କ'ଣ କରୁଛନ୍ତି, କ'ଣ କରୁଛନ୍ତି ହିରୋ? क्या कर रहे हो आप?
बैठा हूँ।
बैठा हो आप। क्यों हर टाइम पे ऐसे क्यों बैठते हैं आप?
मुझे अच्छा लगता है।
क्यों आप टीचर या लेक्चर होना चाहिए?
शाहरुख खान अरे मुझे शाहरुख खान की बहुत बड़ा फ़ैन हूँ, मैं उनकी तरह मैं फॉलो करता हूँ। शाहरुख खान भी ऐसे ही बैठते हैं, मैं भी ऐसे ही बैठता हूँ, उसमें क्या है?
वो तो शाहरुख खान है,
तो मैं अभिमन्यु हूँ, उसमें क्या है?
उसमें क्या है?
आप मुझे बताइए।
उसमें कुछ नहीं है, फिर भी आप ऐसे क्यों बैठते हो हर टाइम?
चलो आप बताइए मुझे क्या बताना चाहती हो।
क्या बताना चाहती हो? और आज शूटिंग कैसा रहा?
बहुत अच्छा लगा मुझे। और
और आपका डायरेक्टर के बारे में कुछ बताइए।
मैं डायरेक्टर के बारे में बताऊं तो वो मेरे डायरेक्टर नहीं है, मेरे भाई है।
आपका को आर्टिस्ट मैं हूँ, मेरे बारे में कुछ बताइए।
और
मैं कैसे काम कर रही हूँ, आप कैसे कंफर्ट फील कर रहे हैं या नहीं कर रहे हैं?
आप बहुत अच्छे काम कर रही हो और आपके साथ काम करके मुझे बहुत अच्छा लगा।
वो रियली
और मैं कोशिश करूँगा कि दोबारा फिर आपके साथ करने के लिए। और सबसे पहले मैं
रियली जाओ, मेरे पैसा उठ गया अब तो।
ठीक है, तो दूसरी बात ये है कि मेरे जो भाई है डायरेक्टर संबित कुमार साहू, उन्होंने मुझे हमेशा गाइड किया है कि ये लाइन में आओ, जो भी कुछ सीखने के लिए मिला है सब उनसे ही मिला है।
हाँ,
I am so very happy. और मैं मुंबई से यहाँ से बिलोंग करता हूँ और इस सोच से आता हूँ कि मुझे कुछ करना है।
आप मुंबई से आए हैं
हाँ, मुंबई से आया हूँ उड़ीसा कुछ करने के लिए और मुझे बहुत अच्छा लगता है।
करने के लिए आए हैं। वेरी गुड यार, ताली होना चाहिए,
तो मैं यहाँ पे कुछ बन जाऊँ तो काबिल बन जाऊँ, शायद मेरे माँ बाप का सपना पूरा हो जाए और उसके साथ साथ मेरा भी सपना।
सपना पूरा हो जाएगा। Okay, thank you so much हमारे हीरो। अब हम जाएंगे हमारे डायरेक्टर सर के पास। चलो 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 चलो, ଯିବା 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 ଯିବା।
Thank you. भाई।
ଆସ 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 ଆସ। ଇଏ ହେଉଛନ୍ତି ଆମ ଡାଇରେକ୍ଟର, ବହୁତ ମଜାଳିଆ, ପୁରା 9 କ୍ଲାସ୍ରେ ପଢ଼ୁଥିଲା ଭଳିଆ ଦେଖାଯାଉଛନ୍ତି। ଟୁ ମୋ ସୁଇଟ୍ 16 ର ହିରୋ, ସେଇଥିପାଇଁ ପୁରା 16 16 ଏଜ୍ରେ ଅଛନ୍ତି।
ନାଇଁ, ଅଭି ଚୁଟି ଦାଢ଼ି ରଖିଦେଇଛି, ଅବିକା 20-22 ବର୍ଷ।
ହଁ ପା, ଏବେ ତାଙ୍କର ନେକ୍ସଟ ଫିଲ୍ମ ଆସୁଛି ନା ଭ୍ୟାଲେଣ୍ଟାଇନ୍, କେହି ବି ଦେଖିବା ପାଇଁ ଜମା ବି ଭୁଲିବେନି। ତ ଷ୍ଟାର୍ଟ ହଉ, ତାଙ୍କୁ ବ୍ଲେସିଂସ୍ କରନ୍ତୁ। ଆଉ ଆମର କେମିତି ଚାଲିଛି, ଆମେ କେମିତି କାମ କରୁଛୁ ଟିକେ କହିଦିଅନ୍ତୁ।
ନାଇଁ, କାମ ମାନେ ଗୋଟେ ଭଲ ସ୍ୟାଡ୍ ସଙ୍ଗରେ ବର୍ତ୍ତମାନ କାମ ହେଉଛି। ଯାହା ପୂଜା ତ ବର୍ତ୍ତମାନ ପ୍ରାୟ ହିରୋଇନ୍ ହେଇଗଲେଣି।
ଯାହା ହଉ, ନୋ ନୋ ନୋ।
ପ୍ରଥମ ଡ୍ରାମା ପାର୍ଟ ବୋଧେ ମୋ ପାଖରୁ ଆରମ୍ଭ ହେଇଥିଲା ଡ୍ରାମା ପାର୍ଟ।
ହଁ, ମୁଁ ଏଇଠୁ ହିଁ ଆରମ୍ଭ କରିଥିଲି। ହଁ,
ଆଉ ଯାହା ହଉ, ମୁଁ ବର୍ତ୍ତମାନ ପୂଜାକୁ ତାର ବହୁତ ଫିଲ୍ମର ଅଭି ଡବ୍ ଚାଲିଛି ଗୋଟେ ନ୍ୟୁ ଫିଲ୍ମର, ମୁଁ ତାକୁ ସେ ମୋତେ ସମୟ ଦେଇଛି ଆଜି ପାଇଁ। ବାକି ଅଭି ତାର ଆଗରୁ ଗୋଟେ ଗୀତ ମୁଁ କରିଥିଲି, ଏଇ ଯେ ଭଲ ଗୋଟେ ଜଣେ ଭଲ ଆର୍ଟିଷ୍ଟ ଗୋଟେ। ଆଉ ପୂଜା ତ କହିବା କିଛି ଦରକାର ନାହିଁ, ସେ ଜଣେ ଭଲ ଆର୍ଟିଷ୍ଟ। ତଥାପି ମୁଁ ଚେଷ୍ଟା କରିଛି ମୁଁ ଗୀତଟିକୁ ଭଲ କରିବା ପାଇଁ। ଦୁଇ ଜଣଙ୍କର କୋଅପରେଟ୍ ବହୁତ ଭଲ ଅଛି, ଦୁଇ ଜଣଙ୍କ ଯୋଡ଼ି ବି ବହୁତ ଭଲ ଲାଗୁଛି। ଆଉ ବାକି କେମିତି ଲାଗିବ ଦର୍ଶକ କହିବେ ରିଲିଜ୍ ପରେ।
ସେଇଟା ତ ନିହାତି, ଆମେ ପରିଶ୍ରମ କରିବା ଲୋକ, ଫଳ ସେମାନେ ଦେବେ।
ହଁ, ନାଇଁ, ନିହାତି ନିହାତି ପରିଶ୍ରମ ଦୁଇ ଜଣ ଯାକ ମୋତେ ଭଲ ପରିଶ୍ରମ ଦେଉଛନ୍ତି।
ଫଳ
ବାକି ଆମ ଟିମ୍ ଯେତିକି ବି ଅଛନ୍ତି, ରୋମିଓ, ଅରୁଣ ଭାଇ, ଆମର ମେକଅପ୍ରେ ବିକାଶ, ସମସ୍ତେ କୋଅପରେଟ୍ କରୁଛନ୍ତି।
ବିକାଶ।
ବାକି ମୋ ଚନ୍ଦ୍ରାବତୀ ଭିଜନର ଟିମ୍ ମାନେ ବି ସମସ୍ତେ କୋଅପରେଟ୍ କରୁଛନ୍ତି।
ହଁ, Thank you so much. ଆପଣ କିଛି କହିଲେ, କିଛି ବାଇଟ୍ସ ଦେଲେ, ଆପଣଙ୍କର ସମୟ ଦେଲେ।
ଆଜ୍ଞା।
ହଁ, ଏବେ ଆମେ ଯିବା ଆମର ଯିଏ ଭିଲିଆନ କରିଥିଲେ ଅରୁଣ ଭାଇଙ୍କ ପାଖକୁ। ଇଏ ହେଉଛନ୍ତି ଆମର ଦାଦା, ଇଣ୍ଡଷ୍ଟ୍ରିର ଦାଦା, ଏଠିକାର ଦାଦା। କେମିତି କହିବ ଅରୁଣ ଭାଇ, ଆଜି ଦିନଟା କେମିତି କଟିଲା?
ପ୍ରଥମତଃ ଆପଣଙ୍କ ସହିତ କାମ କରି ବହୁତ ଭଲ ଲାଗିଲା।
ଆପଣ ନୁହଁ, ମୁଁ ଏତେ ବଡ଼ ନା, ତମ ସହ କହୁନା।
ଠିକ୍ ଅଛି, ପ୍ରଥମତଃ ତମ ସହ କାମ କରି ବହୁତ ଭଲ ଲାଗିଲା। ଆଉ ସମ୍ବିତ ସାର୍, ତାଙ୍କ କଥା କହିବା ତ କିଛି ଦରକାର ନାହିଁ, ସମସ୍ତେ ଜାଣିଛନ୍ତି ତୁମ ସୁଶ୍ରେଷ୍ଠ ହିରୋ ଆଉ
ଡାଇରେକ୍ଟର, ଗୋଟେ ଭଲ କୋରିଓଗ୍ରାଫର, ଏଡିଟର, ସବୁ କିଛିରେ ବେଷ୍ଟ।
ସବୁଥିରୁ ସବୁ ହଁ, କୌଣସି ଦୃଷ୍ଟିରେ ସେ ତାଙ୍କ ପାଖରେ କମ୍ପ୍ରମାଇଜ ହୁଏନି। One of the best, best, best କରନ୍ତି ସିଏ। ଆଉ
ତାଙ୍କ ନିଜ ପ୍ରଡକ୍ସନ ହାଉସରେ କାମ କରିକି ବି ସେ ଏତେ ବେଷ୍ଟ କରୁଛନ୍ତି, ସେଇଟା ହଉଛି ସବୁଠୁ ବଡ଼ କଥା।
ଆଉ ମୋର ସାଥୀ କଳାକାର ରୋମିଓ ବାବୁ, ପ୍ଲିଜ୍ ଜଏନ୍ ୱିଥ୍ ଅସ୍, ଆସନ୍ତୁ।
ଆଜା ମେରେ ରମିଓ ଭାଇ।
ଇଏ ବି ଗୋଟେ ଖତରନାକ ଖତରନାକ।
ହଁ, ଇଏ ହଉଛନ୍ତି ଆମର ଖତରନାକ ଭିଲିଆନ ଆଜିକାର।
ଯାହା ଧନ୍ୟବାଦ।
କଣ କହିବ ଚନ୍ଦ୍ରାବତୀ ଭିଜନ ନାମୀ ଦାମୀ।
ଆକ୍ଚୁଆଲି ନା, ଆକ୍ଚୁଆଲି ଇଚ୍ଛା ଥିଲା ମୁଁ ପୂଜାଙ୍କ ସହିତ ଗୋଟେ ଭିଡ଼ିଓ କରେ ବୋଲି। ଫାଇନାଲି ଆଜି ମୋର ସେଇଟା ସକ୍ସେସ୍ ହେଇଛି।
ଓ ମାଇ ଗଡ୍!
Thank you Sabin. କହିବା କ'ଣ ଦରକାର, ଦର୍ଶକମାନେ ତ ଦେଖି ସାରିବେଣି ମେକିଂ ସବୁ। ଅଭି ମୁମ୍ବାଇ ଯାଇକି ଭଲ ଆର୍ଟିଷ୍ଟ ଜଣେ, ମୁମ୍ବାଇର ଶିଖୁଛନ୍ତି, ଆକ୍ଟିଂ ଶିଖୁଛନ୍ତି। ଆଉ ଆପଣଙ୍କ କଥା କ'ଣ କହିବେ, ଆପଣ ତ ଫିଲ୍ମର ହିରୋଇନ୍ ହେଇସାରିଲେ।
ଏହି ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଶ୍ରୀନିବାସ ବିଶ୍ୱାଳ ଦେଇଥିବା ବେଳେ ଗୀତଟିକୁ ଗାଇଛନ୍ତି ଜଣେ ଆଗଧାଡ଼ିର ଜଣାଶୁଣା ସିଙ୍ଗର ମିଷ୍ଟର ଅମିୟ ଏବଂ ଏହି ଗୀତରେ ଡିରେକ୍ସନ ଭାର ତୁଲେଇଛନ୍ତି ଆପଣମାନଙ୍କ ଫେଭରାଇଟ୍ ଡିରେକ୍ଟର ମିଷ୍ଟର ସମ୍ବିତ କୁମାର।
ଦେଖି ଯା ଥରେ ଜୀବନ ମୋ ଚାଲି ଯାଉ ତୋରି ଆଗରେ। ସ୍ୱପ୍ନ ସବୁ ହେଲା ଚୁନା, ଜଳିଗଲା ମୋ ଭାବନା। ସ୍ୱପ୍ନ ସବୁ ହେଲା ଚୁନା, ଜଳିଗଲା ମୋ ଭାବନା। ଏମିତି ଯନ୍ତ୍ରଣା କେମିତି ମୁଁ ସହିବି? ତୋ ବିନା କେମିତି ବଞ୍ଚିବି? ତୋ ବିନା କେମିତି ବଞ୍ଚିବି? ତୋ ବିନା କେମିତି ବଞ୍ଚିବି? ତୋ ବିନା କେମିତି ବଞ୍ଚିବି? ଦେଖି ଯା ଥରେ ଜୀବନ ମୋ ଚାଲି ଯାଉ ତୋରି ଆଗରେ। ସ୍ୱପ୍ନ ସବୁ ହେଲା ଚୁନା, ଜଳିଗଲା ମୋ ଭାବନା।
ଏମିତି ନୂଆ ନୂଆ ଅପଡ଼େଟ୍ ଖବର ପାଇବା ପାଇଁ ଆପଣମାନେ ଆମ ଚନ୍ଦ୍ରାବତୀ ଭିଜନ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ।
ସ୍ୱପ୍ନ ସବୁ ହେଲା ଚୁନା, ଜଳିଗଲା ମୋ ଭାବନା।
Thank you.